ଆମେ ଡିଏଲପିସି ମିଟିଂରେ ଯାଇଥିଲୁ, ସେନେ ଭାଇମାନେ ଜୟ ଶ୍ରୀରାମ ବୋଲି କିଲ୍ଲାନ ଯେତେବେଳେ ଆମେ କଥା କହୁ, ମୁଁ ତାହାକୁ ବୁଝାଲି, ରାମଦ୍ରୋହୀ କାର୍ଯ୍ୟ ନାଇଁ କର। ରାମଙ୍କର ଦରବାରରେ ସମସ୍ତଙ୍କର କଥା ଶୁଣା ଯାଇଛି। ଆମେ ଯେତେବେଳେ ଚାଷୀମାନଙ୍କର କଥା କହିବାର ଲାଗି ଆସିଛୁ, ଇ ପ୍ରକାର ଜିନିଷ ନାଇଁ କର, ଆମକୁ ଆମର କଥା କହିବାକେ ଦିଅ। ରାମ ମହାପ୍ରଭୁଙ୍କ ଆଦର୍ଶ ନୀତି ଯଦି ପଢିଛ, ସମସ୍ତଙ୍କର କଥା ଦରବାରରେ ଶୁଣା ଆସି ଶୁଣବାର ସାହସ ରଖ। ରଘୁକୁଲ ରୀତି ସଦା ଚଲି ଆଇ, ଜାନ ଯାଏ ପର ବଚନ ନ ଯାଏ। ଆଜି କାହିଁ ଗଲା ତମର ବଚନର ତାକତ? କଥାର ଓଜନ ନା ରହିବାର। କାଲି ବିନକା ଯାଇଥିଲି, ଚାଷୀମାନେ ବାଧ୍ୟ ହେଇଗଲେ ନ। ଆପଣ କହିଥିଲେ ବଡ଼େ ବଡ଼େ କଥା, କଟନୀ ଛଟନୀ ମୁକ୍ତ ମଣ୍ଡି। ଆପଣ କହିଥିଲେ ସଭେ ଠନ୍ ଠନ୍ 3100 ଟଙ୍କା ପାଇବେ। ଚାଷୀ 2 କେଜି 3 କେଜି କଟନୀ ଦେବାର ଲାଗି ବାଧ୍ୟ ହେଇଗଲା ନ, କମ୍ପ୍ରମାଇଜ। କାହିଁଥିର୍ ଲାଗି? ଆପଣ ମାନେ ଜାଣି ଜାଣି ଟ୍ରାନ୍ସପୋର୍ଟ ଟେଣ୍ଡର କ୍ୟାନସେଲ କରେଇ ଦଉଛନ୍ ପ୍ରଶାସନ ଆଉ ନେତା ମନ୍ତ୍ରୀ ମାନେ। ଜାନି ଜାନି ମିଲରର ଗାଡ଼ି ଉପରେ ଚାଷୀକେ ନିର୍ଭର ହେବାକେ ପଡୁଛେ। ମିଲର ଗାଡ଼ି ନାଇଁ ପଠାଲା, ଧାନ ନାଇଁ ଉଠେ। ଇ ପ୍ରକାର ପରିସ୍ଥିତି ହେବାକେ ପଡୁଛେ। 2 କେଜି 3 କେଜି କଟନୀ ନାଇଁ ଦେଲେ ଧାନ ନାଇଁ ଉଠେ। ଚାଷୀମାନେ ବିଛ ହେଇଗଲେନ, ଆରେ ଥର ପହ୍ଲା ପକାଇଲେନ ପରେ ଆର୍ କେତେ ଦିନ ଧାନ ରଖିବେ? ଡିସ୍କଲର ଇନଆପ୍ରୋପ୍ରିଏଟ୍ ଧାନ ଆଉଛେ। ଡିସ୍କଲର କେମିତି ହେବା? 15 ଦିନ 20 ଦିନ ତମେ ଧାନ ପକେଇବ, ଦେଢ଼ ମାସ ଲେଟ୍ରେ ମଣ୍ଡି ଖୋଲିବ, ଡିସ୍କଲର ଅଟୋମେଟିକ୍ ହେବା। ତମର ସେ ଆନାଲାଇଜର ମେସିନ୍ ଯେନ୍ ଆଣିଛ, କାଣା ସେ ଆନାଲାଇଜ କରୁଛେ ମୁଇଁ କହି ନାଇଁ ପାରବା। ଯେତେ ସଫା ଧାନ ହେଲେ ବି ସେଟା ନନ୍ ଏଫେକ୍ଟିଭ ବୋଲିକି ଦେଖେଇ ଦଉଛ। ଚାଷୀ ଫେନ୍ ଫିରେଇକିରି ଆନବା କେ ନନ୍ ଏଫେକ୍ଟିଭ ହେଲେ? ତ ଏଇ ପ୍ରକାର ପ୍ରହସନ ନାଇଁ କରୁନ୍। ଯଦି ଦମ ଅଛେ, ରାମଙ୍କର ନୀତି ଆଦର୍ଶରେ ତମେ ରାଜନୀତି କରବାର ଲାଗି ଚାହୁଁଛ, ଦୁଃଖୀ ଦରିଦ୍ର ଦୀନ ଲୋକଙ୍କୁ କେବେ ବି ରହିବାକେ ହିଁ ନାଇଁ ଦିଅ ସମାଜରେ। ଆଉ ତମେ ଦୁଃଖୀ ଦରିଦ୍ର ଅଛନ୍ ଚାଷୀ ରଖବାର୍ ଲାଗି, ଧାନ ରଖବାର୍ ଲାଗି ଠାନ୍ ନାଇଁନ ବୋଲିକିରି ତମେ ବ୍ୟବସ୍ଥାର ଫାଇଦା ଉଠେଇକିରି ମିଲରକେ ପୁଷବ, ମିଲର ନୁ ଚାନ୍ଦା ନେଇକିରି ଚଲବ। ସୋନପୁର ଜିଲ୍ଲାର ପ୍ରତ୍ୟେକ ଜନପ୍ରତିନିଧି ମାନଙ୍କୁ ବି କଥା କହୁଛେ, ସେ ବିଜେଡି ହଉ କି ବିଜେପି ହଉ, ଆଉ ଖାସ କରିକିରି ଶାସକ ଦଳର ଲୋକମାନଙ୍କୁ କହୁଛେ, ରାମର ନୀତି ଆଦର୍ଶକେ ଜାଣ, ପଢ। ଆର୍ ଲୋକ କେନ୍ସି ଗୁଟେ ଜାଗାରେ ବାଲ୍ମୀକି ରାମାୟଣରେ ପ୍ରଜା ଶାସନ ବୋଲି ନାଇଁ ଲେଖା ହେଇ, ପ୍ରଜା ପାଳନ ବୋଲି ଲେଖା ହେଇଛେ। ଶାସନ କରବାର ଲାଗି ତମେ ଚାହୁଁଛ, ପାଳନ କର। ଦମ ଅଛି ବୋଲେ ପ୍ରଜା ପାଳନ କର। ପ୍ରଜା ପାଳନ ବୋଲି ଲେଖା ହେଇଛେ, ପ୍ରଜା ଶାସନ। ଏଠିକି ଶାସନ ପ୍ରଶାସନ ନାଇଁ ଦେଖ। ଆମେ ସବୁବେଳେ ମୁଁ ଚାଷୀ ଭାଇମାନଙ୍କୁ କହୁଛେ, ଏଇ ନେତା ମନ୍ତ୍ରୀ ଅଫିସର ମାନଙ୍କୁ ଜୁହାର କରିବା ଦରକାର ନାହିଁ। ସେମାନେ ଆମମାନଙ୍କର ସେବକ, ଆମମାନଙ୍କର ଚାକର। ସେମାନେ ସବୁବେଳେ ଗୋଟେ ବେତନ ଭୋଗୀ ଅଧିକାରୀ, 2,75,000 ତାଙ୍କ ଦରମା କଲେ ନା ଗୋଟେ ସାଇନରେ। ଧାନ 100 ଟଙ୍କା ବଢବାର୍ ଲାଗି କେତେ ବରଷ ଲାଗିଗଲା? ଆପଣ ନାଇଁ ଭାବୁନ୍ 3100 କିଏ ଦାନରେ ଦେଇଛେ ବୋଲିକିରି। 2017 ମସିହାରୁ ଆନ୍ଦୋଳନ ହେଇଥିଲା, ସବୁ ପାର୍ଟି ବାଲେ ଧାନ କୁଇଣ୍ଟାଲ 2930 ହଉ ବୋଲି ଲେଖିକିରି ସେଣ୍ଟରକେ ଦେଇଥିଲେ, ମୋଦି ବାବୁ ଖାରଜ କରିଦେଇଥିଲେ ସେ ଟାଇମରେ। ଚାଷୀ ଯାହା ବି ପାଇଛେ, ନିଜେ ହକ୍ ନିଜେ ଲଢ଼ିକିରି ପାଇଛେ, କେବେ କାହାରି ଦୟାରେ ନାଇଁ ପାଇ। ପ୍ରାଇସ୍, ପ୍ରେଷ୍ଟିଜ, ପେନସନ, ଯେନ୍ ତିନିଟା ଜିନିଷର ଲଢ଼େଇ। ଆଜି ଖାଲି ପ୍ରାଇସ୍ ମିଲିଗଲେ ସଫିସିଏଣ୍ଟ ନୁହେଁ, ପ୍ରେଷ୍ଟିଜ ଆଉ ପେନସନ ବି ଦରକାର। ପ୍ରତ୍ୟେକ ଅଫିସରେ ଚାଷୀଟି ଯେତେବେଳେ ଯିବା, ଅଫିସର ଚେୟାର ଦେବାର ଜୁହାର କରବା, କାରଣ କି ସେ ଚାକର, ହଉଛି ମାଲିକ। ପେନସନ ଦରକାର। ପ୍ରତି 20 ବର୍ଷ ବୟସରୁ ଯିଏ ବି ଚାଷ କରବା, ମାସକୁ 5000 ଟଙ୍କାର ତାହାକେ ଚାଷୀ ପେନସନ, ଚାଷୀ ସୁରକ୍ଷା ଭତ୍ତା ଦରକାର। ତାପରେ ଯାଇକିରି ତାମିଲନାଡୁରୁ ଆସିକିରି ଇନେ ସମସ୍ତେ ଚାଷ କରବେ। କାଣା କହିବାର ଲାଗି ମୌଳିକ କଥା ଆମେ ପଚରଉଛୁ। ଏ ଜିନିଷ ଜଲ୍ଦି ଲାଗୁ କରାଯାଉ, ନହେଲେ ଭୀଷଣ ଆନ୍ଦୋଳନ ହେବା। ଭାଗେ ଚାକିରିଆ ଯଦି ଅର୍ଥ ବଜେଟର 50 ଭାଗ ଅର୍ଥ ନେଇଯାଉଛନ୍, 80 ଭାଗ ଚାଷୀ 50 ଭାଗ ଅର୍ଥ କାହିଁ ନାଇଁ ନେବେ? ତାର ଲଢ଼େଇ ଏଇଟା। ପ୍ରତି ଯୁବକ ଚାଷୀକେ ଯଦି 5-5 ହଜାର ମାସକୁ ବି ଦିଆହେଲା, ମାତ୍ର 21,000 କୋଟି ଟଙ୍କା ଖର୍ଚ୍ଚ ହେବା, ଯେନ୍ଟାକି ବଜେଟର 7 ଭାଗ କି 8 ଭାଗ ବି ନୁହେଁ। ମହାଭାରତ ଯଦି ହେଇଥିଲା, ଧୃତରାଷ୍ଟ୍ରର ଅନ୍ୟାୟ ଲାଗି ହେଇଥିଲା, ତାର ଦୁହି ପୁଅ ମାନଙ୍କୁ ଖରାପ ଆକାରରେ ଦେଖିଲା ବୋଲି ମହାଭାରତ ହେଇଥିଲା। ଆଜି ଯଦି ଚାକିରିଆ, ବେପାରୀ, ଦଲାଲ 3-4% ଲୋକଙ୍କର ଲାଗି 95% ସାଧାରଣ ଜନତା, ଆଦିବାସୀ ଚାଷୀ ମାନଙ୍କର ଭାଗ୍ୟର ସାଙ୍ଗେ ତମେ ଖେଲବାର ଲାଗି ଚାହୁଁଛ, ତ ମହାଭାରତ ହେବା। ବଡ଼ କଥା ନୁହେଁ, ମହାଭାରତ ହେବା। ତମେ ଯଦି ଉଘେଇ ହେବାର ଲାଗି ଚାହୁଁଛ, ମହାଭାରତ ହେବା, ଲଢ଼େଇ ହେବା। କେତେ ତମର ପାୱାର ଅଛି ଦେଖମା।
ଅଧିକାର ଲାଗି ତ ଲଢ଼େଇ ହେଇଥିଲା ନାଇଁ ମହାଭାରତ, ଚାଷୀର ଅଧିକାର ଲାଗି ଲଢ଼େଇ ହେବା, ସିଧା ସାଧା କଥା। ତମେ ଯଦି ଉଘେଇ ହେବାର ଲାଗି ଚାହୁଁଛ, ନୀତି ଆଦର୍ଶର ଯଦି କଥା କହୁଛ, ନୀତି ଆଦର୍ଶରେ କଥା କହ, ତର୍କ କର, କୁତର୍କ ନାହିଁ। ଭିଡିଓଟେ ଛାଡ଼ିଲେ ତ ବିଜେଡି ଦଲାଲ ବୋଲି କହିଦଉଛ। ଆରେ ବିଜେଡିର 15 ବର୍ଷର ଯେନ୍ ଶାସନ ତମନୁ ଅଲଗେଇ ହେଲା ପରେ ନବନିର୍ମାଣ କୃଷକ ସଂଗଠନ ଗୋଟେ ସଂଗଠନ ଯେ ଏତ୍କି ଭଲସେ ବିରୋଧ କରୁଥିଲା। ତମେ ତ ବିରୋଧୀ ଦଳରେ ଥାଇକିରି କେବେ ବିରୋଧ କରି ନାଇଁ ପାରୁଥାଏ, ଆସିକିରି ହାତ ହଲେଇ ଦଉଥିଲ ଆମର ଆନ୍ଦୋଳନରେ। କଥା କାହିଁ କହୁଛ? ବିରୋଧ କରବାର ତମର ଦକ୍ଷତା ନାଇଁ ଥାଇ। ଆଜି ସରକାର ବିରୋଧରେ କହିଲେ ବିଜେଡି ଦଲାଲ କମେଣ୍ଟ କରୁଛ। ପ୍ରଶ୍ନ ପଚରାବ ତମର ଶୀର୍ଷ ନେତୃତ୍ୱ ମାନଙ୍କୁ, କୃଷକ ସଂଗଠନ କୃଷକ ଆନ୍ଦୋଳନର କେତେ ଯୋଗଦାନ ଅଛି ସରକାର ପରିବର୍ତ୍ତନରେ, ସୂଚନା ଅଧିକାର ଆନ୍ଦୋଳନର କେତେ ଯୋଗଦାନ ଅଛି, କଥା କାଣା କହୁଛ ତ? ତ ଭଲ ଗତି ଅଛେ ବୋଇଲେ ଚାଷୀର ଅସ୍ତିତ୍ୱ ଅଧିକାର ଲଢ଼େଇରେ ସାଙ୍ଗେ ରହ। ଉଲ୍ଟିଆ ଗଲେ କେନ୍ ଉଲ୍ଟି ଯିବା ସେ ଜିନିଷ ଜାଣି ନାଇଁ ପାର। ତ ଆପଣମାନଙ୍କୁ ଗୋଟେ ପରାମର୍ଶ ଦଉଛେ, ଇ ପ୍ରକାର ଅନ୍ୟାୟ ଅନୀତି ନାଇଁ କରୁନ୍। ଜଲ୍ଦି ଇ 1.5 ମାସକ ଗୋଟେ ଇଲେକ୍ସନ ଟାଇମରେ ଯେନ୍ତା ଆପଣମାନେ କସସ ହେଇକିରି ସବୁ କାମ କରସନ୍, ଧାନ ଉଠାବି ଇଲେକ୍ସନ ଲେଖେନ୍ ପର୍ବ ହେବାର କଥା। ଆରେ ଏନାଲାଇଜର ଫେନାଲାଇଜର ଆନିକି ଯେନ୍ ଭୁରକୁଟି କରୁଛ, ଏସବୁ ବନ୍ଦ କର, ନହେଲେ ଏସବୁ ପଥର ପଥର ପକେଇ ଭାଙ୍ଗି ଦିଆଯିବା। ଆର୍ ଯେନ୍ ଧାନ ତମେ ତାମାନେ ଚାଷୀକେ ହଇରାଣ କରିକି ନବ, ସବୁ ହେ କଲେକ୍ଟର ତମର ଅଫିସ ମାନଙ୍କୁ ଭରି ଦିଆଯିବା। ଏଇଟା କଡ଼ା ୱାର୍ଣ୍ଣିଂ ଆଏ। ଗାଁ ଗାଁରୁ ମିଟିଂ ଷ୍ଟାର୍ଟ ହେଲା, ଲଢ଼େଇ ଷ୍ଟାର୍ଟ। ଧନ୍ୟବାଦ। ଜୟ କିଷାନ, ଜୟ କୋଶଲ।